ବ୍ୟାସନଗର ସହରର କାଳୀପୂଜା ପେଣ୍ଡାଲକୁ ନେଇ ଓଟିଭି ଆୟୋଜନ କରିଥିବା ଆମ ସାହି ମେଢ଼ ପ୍ରତିଯୋଗିତା 2025ର ଫଳାଫଳ ପ୍ରକାଶ ପାଇଛି। ଏଥର ବେଷ୍ଟ ତୋରଣ ପୁରସ୍କାର ପାଇଛି ଥାନାଛକ ଚାନ୍ଦମା କାଳୀପୂଜା କମିଟି। ସେହିପରି ବେଷ୍ଟ ମୂର୍ତ୍ତି ଏବଂ ମେଢ଼ ପୁରସ୍କାର ଜିତିଛି ଆୟନ କ୍ଲବ କାଳୀପୂଜା କମିଟି। ବେଷ୍ଟ ସାଜସଜ୍ଜା ବିଭାଗର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି କୋପଣ୍ଡ ଛକ କାଳୀପୂଜା କମିଟି ଏବଂ ବେଷ୍ଟ ବାରୁଆଳି ପୁରସ୍କାର ପାଇଛି କହ୍ନେଇପୁର କାଳୀପୂଜା କମିଟି। ସେହିପରି ବେଷ୍ଟ କ୍ରିଏଟିଭ୍ ଆୱାର୍ଡ ହାସଲ କରିଛି ନହକା ବାଇପାସ୍ ରୟାଲ କଳିଙ୍ଗ ଛକ କାଳୀପୂଜା କମିଟି। ଶେଷରେ ଗୋପବନ୍ଧୁ ନଗର ଶ୍ୟାମା କାଳୀପୂଜା କମିଟି ଏବଂ ଷ୍ଟିଲ୍ ସିଟି ପୂଜା କମିଟି ପାଇଛି ବେଷ୍ଟ ଜୁରି ଆୱାର୍ଡ। ସୂଚନାଯୋଗ୍ୟ ଯେ କାଳୀପୂଜା ପାଇଁ ପ୍ରସିଦ୍ଧ ଓଡ଼ିଶାର ତିନି ସହର ଭଦ୍ରକ, ଯାଜପୁର ଟାଉନ ଏବଂ ଯାଜପୁର ରୋଡରେ କାଳୀ ପଣ୍ଡାଲଗୁଡ଼ିକୁ ନେଇ ଏଥରର ଓଟିଭି ଆୟୋଜନ କରିଥିଲା ଆମ ସାହି ମେଢ଼ ପ୍ରତିଯୋଗିତା 2025 ଏବଂ ଏହି କ୍ରମରେ ପ୍ରଥମେ ପ୍ରକାଶ ପାଇଛି ବ୍ୟାସନଗର ସହରର ବିଜେତା ତାଲିକା।